ଆଜିର ଶିଶୁ ହେଉଛନ୍ତି କାଲିର ଭବିଷ୍ୟତ।
କାଲିର ନାଗରିକ।
ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ପଞ୍ଚୁକର ପଞ୍ଚମ ଦିନ। ହେଇଛି 4:30। ଆମେ ଗାଧେଇ ପାଧେଇ ମା ଝିଅ ରେଡ଼ି ହେଇସାରିଲୁଣି। ଯିବୁ ଆଜି ଡଙ୍ଗା ଭସେଇବାକୁ। ଯିବି, ଠାକୁର ପୂଜା କରିଦେବି। ଠାକୁର ପୂଜା କରିସାରି ଯିବୁ ଡଙ୍ଗା ଭସେଇବାକୁ। ଚାଲ, ଷ୍ଟାର୍ଟ କର। ଦେଖନ୍ତୁ, ମୋର ଠାକୁର ପୂଜା ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ ମା ଝିଅ ଡଙ୍ଗା ଭସେଇବାକୁ। ଦେଖନ୍ତୁ, ଡଙ୍ଗା ଆମର ଅଲରେଡ଼ି ରେଡ଼ି ହେଇଯାଇଛି। କ୍ୟାଣ୍ଡେଲ୍ ନେବା, କ୍ୟାଣ୍ଡେଲ୍। ଚାଲ, ଧର। ଡଙ୍ଗା ଆମର ରେଡ଼ି ହେଇଯାଇଛି। ଚାଲୁ ଆମେ ମା ଝିଅ ଡଙ୍ଗା ଭସେଇବାକୁ। ଚାଲ। ତମର ଭସେଇ ସାରିଲଣି? ଆଉ ସିଏ ଭସେଇଛନ୍ତି କିଏ? ହେ, ଏମାନେ ସବୁ ଭସେଇ ଭାସେଇ ରେଡ଼ି କରିସାରି ଭସେଇ ସାରିଲଣି। ଚାଲ ଚାଲ।
ମନ୍ଦିର ହେବାକୁ ଡେରି ହେଇଯିବ ସେଇଥିପାଇଁ।
ଅନ୍ଧାର କିଟକିଟି ଅଛି, ସବୁ ଭସେଇ ସାରିଲେଣି। ବାବା, କେତେ ଅନ୍ଧାର! ହଁ, ଏଇ କାର ଗୋଟେ ଲିଭି ଯାଇଛି ଏଠି। ଚଲ, ଧର, ଟେକ। ଧୀରେ ଧୀରେ ଯିବ ହେଲା। ସେଠି ଆଗେ ଧୀରେ ଧୀରେ ଗୋଡ଼ ଦେଖିକି ମାର। ଆମର ଏଠି ନଦୀ ଫଦୀ ପାଖରେ ନାହିଁ। ଏଠି ଯେଉଁ ମାଉସୀ ଘର ଗଡ଼ିଆ, ସେ ଗଡ଼ିଆରେ ସେ ଭସା ହୁଏ। ଯାହା ଆଣିବେ ଆଉ ଗଡ଼ିଆରୁ ଆଉ କ'ଣ ଆଣିବେ? ଗେଣ୍ଡା ସମଗା ଫମଗା ଆଣିକି ଆସିବେ। ଯାହା ବି ଆଣୁଛ, କିନ୍ତୁ ଯାଅ। ଏ ତ ଦଳ ଅଛି, କେମିତି ସାଡ଼କୁ ତ ଯିବନି। କହୁନା, କହିବ ନା ଆଉ। ଆକା ମା ବୋଇ କହିବ। ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ। ଆମର ତ ବର୍ଷକ ଧର୍ମ ଆଉ ଆମ କ'ଣ ଆମେ ଆଇଁଷ ଫାଇଁଷ ଖାଉଛୁ? ହଁ, ଆସ। ଚାଲିଲି ଡଙ୍ଗା ଭସିବାକୁ।
ହଁ ପରା।
କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ବର୍ଷକ ଧର୍ମ ମୋର। ଯାହା ଯାଉଛ ଏକାଥରେ ବର୍ଷକ ପାଇଁ ବାଣିଜ୍ୟ କରିକି ଆଣିକି ଆସିବ।
ମନ୍ଦିର ଆସେ ଡେରି ହେଇଯିବ ନା।
ପୂଜା ଫୂଜା କରିଲାଣି। ଏ ମାଉସୀ ଘର ତାଙ୍କ ବଡ଼ ବୋଉ ମୁର୍ଜ ଫୁର୍ଜ ଇଲୋ କ'ଣ ଖାଲି ଧଳା ପକେଇଛୁ? ଆଉ ଅଲଗା ରଙ୍ଗ ଆସିଲେ ପକେଇ।
ପଡ଼ିବ, ପଡ଼ିବ।
ଚାଲ ଚାଲ।
ମନ୍ଦିର ଯିବା ନା?
ମନ୍ଦିର ଦେଖିବା, ଆମର ତ ଏଠି ପକଉଛି। ମୋ ଗୋଡ଼ କାଦ ହେଇଛି ରେ।
ଘର ପୋଛାପୋଛି କରି ରାତି 12ଟା ବେଳେ ଶୋଇନି ପରା, ଉଠିଲିନି 3ଟା ବେଳୁ।
ଆମର ଘରର ନିଜର ରାଧାକୃଷ୍ଣ ମନ୍ଦିର। ଏଠିକି ଆସିଛୁ, ଆଗେ ଜୁହାର ହବୁ ଡଙ୍ଗା ଭସେଇ ସାରି ତାପରେ ଯିବା ମନ୍ଦିରକୁ।
କିଛି ନାହିଁ, ଆମର ତୁଳସୀ ପତ୍ର ଦେଇ ପୂଜା କଲେ।
ଆମର ରାଧାକୃଷ୍ଣ ମନ୍ଦିର ଆମ ଘର ପାଖରେ ଅଛି। ଦେଖନ୍ତୁ, ମନ୍ଦିରଟା ଅନ୍ଧାର ଏବେ ଅଛି ତ ଦେଖାଯାଉନି। ଏଠି ମନ୍ଦିର ପାଖରେ ଟିକେ ବସିଲୁ, ଭଜନ କୀର୍ତ୍ତନ ହେଲା। ତାପରେ ସକାଳ ଯେମିତି ହେଲା, ତାପରେ ଟିକେ ଆଳତି ହେବା ପାଇଁ, ମାନେ ଆଳତି, ସକାଳ ଆଳତି ଟିକେ ହେବ ବୋଲି ନନା ଏଠି ଆଳତି ଲଗାଉଛନ୍ତି। ତାପରେ ଦେଖନ୍ତୁ, ଆଳତି ହେଲା, ଭଜନ କୀର୍ତ୍ତନ ହେଲା, ତାପରେ ଆମେ ଘରକୁ ପଳେଇ ଆସିଲୁ। ମା ଝିଅ ଏବେ ରାଧାକୃଷ୍ଣ ମନ୍ଦିରରେ କୀର୍ତ୍ତନ କରିକି ଆସିଲୁ, ସେଠି ଆଳତି ଦେଖିଲୁ। ଦେଖନ୍ତୁ, ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର, ଆମ ଘରଟା ହେଉଛି ଆଗଟା। ଏଇଟା ଦେଖନ୍ତୁ, ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ଏମିତି ଜଷ୍ଟ ଗୋଟେ ରାସ୍ତା ଅଛି, ଆମ ଘରଟା ହେଉଛି ଏଇଟା ହିଁ। ଘର ସାମ୍ନାରେ ରାଧାକୃଷ୍ଣ ମନ୍ଦିର। ତାପରେ ଘରକୁ ଆସି ଇଟଲି ବନେଇଦେଲି। ଇଟଲି ମଟର ଆଳୁ ତରକାରୀ ମୋ ଝିଅ ବନେଇଲା। ଇଟଲି ତରକାରୀ କରି ଇଏ କରିଦେଇକି ମା ଝିଅ ବସିକି ସାଙ୍ଗ ହେଇକି ଖାଇଦେଲୁ। ମା ଝିଅ ବସିଗଲୁ ଇଟିଲି ତରକାରୀ ଖାଇବାକୁ ଆଜି ପଞ୍ଚମ ଦିନରେ। ଭଲ ଲାଗୁଛି। ପୁର ଦିଆ ଇଟିଲି। ନଡ଼ିଆ ପୁର ଦିଆହେଇଛି। ଏବେ ତ ପଞ୍ଚୁକ ସରିଗଲା, ଆଜି ଲାଷ୍ଟ ଖିଆପିଆ ବି ଆମର ବ୍ରେକଫାଷ୍ଟ ସରିଗଲା। ଏବେ ହେବ ଦ୍ୱିପହର ପାଇଁ ରୋଷେଇ ପ୍ରସ୍ତୁତ। ବର୍ତ୍ତମାନ ବାଜିଛି 7:30 ନା 8ଟା ବାଜିଛି। ଆମର 7:30 ବେଳଠୁ ରୋଷେଇ ମାନେ ଖିଆପିଆ ସକାଳର ସରିଗଲାଣି। ଆଉ କାଲି ଥିଲା ଶିଶୁ ଦିବସ। ଆମର ସେ ଯା ଯେ 3 ନମ୍ବର ଯା, ସିଏ ଅଛି ଅଙ୍ଗନବାଡ଼ି ଦିଦି। ଶିଶୁ ଦିବସ ତାଙ୍କର ଅଙ୍ଗନବାଡ଼ି ପିଲାମାନଙ୍କ ସହିତ କେମିତି ପାଳନ କରାଗଲା ଦେଖନ୍ତୁ ଭିଡ଼ିଓରେ ଆଗକୁ। ଶିଶୁ ଦିବସ ଆଜି ହେଲା, ମାନେ ଆଜିର ଶିଶୁ ହେଉଛନ୍ତି କାଲିର ଭବିଷ୍ୟତ।
କାଲିର ନାଗରିକ।
ସେ ଭବିଷ୍ୟତ ଆଉ ହେଲେନି, ନାଗରିକ। ସେ ଭବିଷ୍ୟତ ହେଇକି ନାଗରିକ ହେବେ ଆଉ ହେଲା। ଚାଲନ୍ତୁ ଦେଖିବା, ଆମର ଯେଉଁ 3 ନମ୍ବର ଯା, ସିଏ ହେଉଛି ଅଙ୍ଗନବାଡ଼ି ଦିଦି ହେଲା। ତାଙ୍କର ଏବେ ଶିଶୁମାନଙ୍କ ପାଇଁ କ'ଣ ସବୁ ପ୍ରୋଗ୍ରାମ ହେଉଛି, ଚାଲ ଦେଖିବା। ଯା ଇଏ ହେଲେ ତାଙ୍କ ଶିଶୁମାନେ ତାଙ୍କ ଭବିଷ୍ୟତ ହେଲା। ହଁ, ଚିତ୍ର ଆଙ୍କ ଚିତ୍ର।
मिट्टी हो गया, कोठी हो गया, क्या हो गया? ବଡ଼ ବଡ଼ ଛୁଆ ସେମାନେ ଆଙ୍କିବେ। ଧର ତୋର ଗୋଟେ। देती हूँ, देती हूँ। ଚିତ୍ର ଆଙ୍କ।
ମଲା ସିଏ ଦିଦି ତାଙ୍କର, ସିଏ ଚେୟାରରେ ବସିବେ ନା ତୁ ବସି ପଡୁଛୁ?
ତା ହାତ ତ ଭାଙ୍ଗିଯିବ। ଆଉ ଗୋଟେ ଧର, ସ୍କେଚ ପେନ୍ ଧର, ମୁଁ ଆଉ ଦିଟା ପେପର ଆଣୁଛି।
ତାପରେ ସମସ୍ତେ ଗଲେ ଲାଇନ୍, ମାନେ ଟିକେ ପୋଜ୍ ନେଇକି ଫଟୋ ଉଠା ହେଇଗଲା, ତାଙ୍କର ଦରକାର ଥିଲା ତ ସେ। ତାପରେ
ଚପଲ କାଢ, ଚପଲ ପିନ୍ଧିକି ଧାଇପାରିବୁ।
ପିଲାଙ୍କର ଦୌଡ଼ ଷ୍ଟାର୍ଟ ହବ ଏଇନା, ଦେଖାଯାଉ କିଏ ଫାଷ୍ଟ ହଉଛି। ତମେ ଦୌଡ଼ିବ, ତମେ ତାଳି ମାରିବନି। ପିଲାଙ୍କର ଦୌଡ଼ ଷ୍ଟାର୍ଟ ହବ।
ଦିଦି ଦୌଡ଼ିବ ହେଲା। ରୁହ ରୁହ ରୁହ,
ଏଠିକି ଆସ ଆସ। ଦିଦି ଯେତେବେଳେ କହିବେ।
ବାସ୍, ତ ବଢ଼ିଆ ଚିତ୍ର କରିଛ। ଆଉ ଦେଖ, କୁନି କୁନି ପିଲାମାନେ କେତେ ସୁନ୍ଦର ଚିତ୍ର କରିଛନ୍ତି। କିଏ ଆମ୍ବ କରିଛି, କିଏ ଘର କରିଛି, କିଏ ସିଡ଼ି।
ଏଇପଟେ ବସ। ଫଟୋ
ପିଲାମାନଙ୍କ ପାଇଁ ଆସିଛି ଗିଫ୍ଟ, ବିସ୍କୁଟ, ଚକୋଲେଟ, ଆଉ କ'ଣ ଏଇଟା କଲର ବିସ୍କୁଟ, ଚକୋଲେଟ, କଲର ଆଉ ମିଠା।
ଏଇଠି ଲାଇନ କରିକି ରଖିଦିଅ। ଛୁଆ ଛୁଆ ସାଇଡରେ ରଖିଦେ। ଏଇଠି ବସ, ଏଇଠି ବସ। ସାବି ବ, ସାବି ବ, ମାଇଁ ବସୁନ, ବସ ଭାଉଜ, ବସ। ନା, ସେଇଠି ଟିକେ ବସ। ମା ମାନେ ପଛଆଡେ ବସିବା ପାଇଁ କହୁଛନ୍ତି ସରକାର କହୁଛି। ବାପା ଏଇଠି ବସ।
ତମେ କେମିତି ହାଣ୍ଡି ଖାଇଦେଲ?
ଏଇ ଚିତ୍ର ଯୋଉ ଛୁଆ
ଗୋଟେ ଜାଗାରେ ଦିଟା ସିଲେଟ ରହିଗଲା କାହାର?
ଚାଅ।
ହେଇପାରେ ଚାହିଁছে ତୁ ଉଠା ନା।
ଦିଅ ନା ତମେ ଛୁଆ।
ଦେଲା ବାଜିଲା।
आज तो मिल गया, बैठ जा।
ଆଉ ଦି ଜଣ ରହିଗଲେ।
ଆଉ କାହାର ରହିଲା ବେ ଛୁଆ? ବସ।
ଆଉ କିଏ ଅଛି?
ତ ଆମ ଛୁଆ ଆଣିଥିଲେ କେତେଟା ଛୁଆ? 14ଟା। ଗଣି ଦିଅନି, ଛୁଆ କେତେ ଜଣ ଅଛନ୍ତି।
ଦୁଇ, ଚାରି।
ଇଚ୍ଛା ହଉନି।
ସବୁ ଏଠି ଧରିକି ଦେଖଉନା, ଏଠି ଧରିକି ଦେଖା। ଦେଖ ଦିଦି କି ନା, ଦିଦି କି ନା, ଏ ଦିଲିକୁ।
ଆମ ଛୁଆଙ୍କୁ ଯେତେ ଦେଲେ ବି ସେ ସାଇଜର ନା।
ଦେଖିଲେ ତ କାଲି ସେ ଯା କେମିତି ଶିଶୁ ଦିବସ ତାଙ୍କ ଅଙ୍ଗନବାଡ଼ି ପିଲାମାନଙ୍କ ସହିତ ପାଳନ କଲେ। ଆଉ ଆଜି ତ ଆମର ଇଏ ସରିଯାଇଛି, ଏବେ ଦ୍ୱିପହର ପାଇଁ ରୋଷେଇବାସ ହେବ। ଦେଖିବା ଆଗକୁ କ'ଣ ହେଉଛି। ଦ୍ୱିପହରେ ହେବ ରୋଷେଇ। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଏଠି ପନିର ତରକାରୀ ହେବ। ପନିର କି କାଟିଦେବା। ପନିରରେ ପୋଟଳ ମିଶା ହେଇକି ତରକାରୀ ହେବ। ପୋଟଳ ଆଳୁ ପନିର। ପନିର ଚାଲାଣ ପୋଟଳ, ତାକୁ ଟିକେ ଏମିତି ଏମିତି ଆମ୍ପୁଡ଼ି ଦେଇକି କଲେ ସେଇଟା ଟିକେ ଭଲସେ ଜରିଯିବ। ପୋଟଳ ଆଳୁ ପନିର ଏଠି ଛାଙ୍କିକି ରଖିଦେଇଛି, ଏବେ ହେବ ତରକାରୀ। ଆଉ ଏପଟେ ଭାତ ବି ବସିଛି। ଆଉ ମୋ ଝିଅ ତାର ସେଠି ପରିବା କାଟୁଛି। ଏଠି ପରିବା କାଟୁଛି, ହବ ବୋଇତାଳୁ ପୋଇ ଶାଗ ଘାଣ୍ଟ ହବ। ଆଉ ଦହି ରଖିଛି ଏଠି କାକୁଡ଼ି ସାଲାଡ଼ ପାଇଁ, ଗାଜର କାକୁଡ଼ି ସାଲାଡ଼ ହବ। ଆମର ସେ ଯା ମାନେ ଯାଇଛନ୍ତି, ତିନି ଜଣ ଯା ଯାଇଛନ୍ତି ଠାକୁର ଦେଖିବାକୁ। ଏଇଠି ଅଛି ଇମାମି ଜଗନ୍ନାଥ ମନ୍ଦିର, ଯାଇଛନ୍ତି ସେମାନେ। ଆଉ କ୍ଷୀରଚୋରା ଗୋପୀନାଥ ବି ଯିବେ, ଡାକୁଥିଲେ, କିନ୍ତୁ ମୋର କାହିଁ ଇଚ୍ଛା ହେଲାନି, ମୁଁ ଗଲିନି। ସାଲାଡ଼ ବି ରେଡ଼ି, କଟା ହେଇକି ହେଇଛି, ତରକାରୀ ବି ରେଡ଼ି, ପନିର ପୋଟଳ ଆଳୁ। ଏଠି ବସିଛି ଘାଣ୍ଟ, ବୋଇତାଳୁ ଆଳୁ ପୋଇ ଶାଗ ଘାଣ୍ଟ ବସିଛି। ଆଉ ଏପଟେ ବସିଛି ଭାତ। ରୋଷେଇ 11ଟା ବେଳକୁ ସଫା। ରୋଷେଇବାସ ବି ସରିଯାଇଛି। ଆଜିର ପଞ୍ଚମ ଦିନ ପଞ୍ଚୁକରେ କ'ଣ କ'ଣ ସବୁ ହେଲା, ପ୍ଲସ୍ ଶିଶୁ ଦିବସର ସେଲିବ୍ରେସନ୍ ହେଲା। ଭିଡ଼ିଓଟି ବି ବହୁତ ଲଙ୍ଗ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଭଲ ଲାଗୁଥିବ କମେଣ୍ଟ ଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।